ଜୟ ଜଗନ୍ନାଥ।
ସନ୍ତୋଷ କୁମାର ଶତପଥୀ ପୁରୀ ବଡ଼ଦାଣ୍ଡରୁ ଆସିଥିବା, ଆପଣ ଯୋଉଠି ବି ଅଛନ୍ତି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି।
ଆଉ ରନର ଟିମ୍ ଭାଇ ଆମର ଲେଫ୍ଟ ସାଇଡରେ ଠିଆ ହେବେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ଶ୍ରୀରାମ।
ତ ଆଜି ହେଉଛି ପବିତ୍ର ରଥଯାତ୍ରା ଆଉ ଟିମ୍ ପୁରା ଏକାଠି ସବୁ ବସିଛୁ। ଆଉ ଏ ପାଖେ ଆମର ସକାଳର ବ୍ରେକଫାଷ୍ଟ ଆରମ୍ଭ ହୋଇଗଲାଣି, ଉପମା ଡାଲମା। ଆସିପୁର ଭାଇ, ଖିଆପିଆ ସରିଲାଣି?
ସାଲାଡ ଟୁ ସାଲାଡ, ହଁ, ଖିଆପିଆ ସରିନି ବା। ମୁଁ ଜଷ୍ଟ ଜଷ୍ଟ ଏବେ ଶୋଇଥିଲି।
ଦାନ୍ତ ହକାଳି ନା?
ସବୁ ଆସିକି ଯେଉଁ ଡିଷ୍ଟର୍ବାନ୍ସ କଲେ, ସବୁ ଥାଳିକୁ ଥାଳି ବଜେଇକି ଢିଙ୍ଗ ଟାଙ୍ଗ ଢିଙ୍ଗ ଟାଙ୍ଗ କଲେ, ମୁଁ ଆଉ ଉଠି ପଡ଼ିଲି। ତେଣୁ ଖାଇବି ଦେଖିବା, ଆଉ ଟିକେ ଦେହକୁ ପରିଷ୍କାର ପରିଚ୍ଛନ୍ନ କରିକି ଖାଇବା ଉଚିତ। ତେଣୁ ମୁଁ ଆଉ ଅପରିଷ୍କାରରେ ଅଛି, ଖାଇନି ଏବେ। ତମେ ଖାଇଲ ନା?
ମୁଁ ଖାଇନି, ଦାନ୍ତ ଘଷିନି ବା।
ଦାନ୍ତ ସକାଳ।
ଯିବା, ଗାଧେଇ ଖାଇକି ଯିବା ବଡ଼ ଦାଣ୍ଡ ଆଡ଼େ।
ୟା।
ତ ଜେଣ୍ଟସ୍ ମାନଙ୍କର ଶୋଇବା ପାଇଁ ଏଭଳି କିଛି ବେଡ୍ ହେଇଛି। ଏ ପାଖେ ଆମର ଖାଇବା ପିଇବା ଚାଲିଛି। ଆଉ ଏ ପାଖେ ଆମର ଜୋରସୋରରେ ପୁରା ରୋଷେଇବାସ ଚାଲିଛି। ବାଡ଼ିଆ ଡାଲମା ହେଇଛି। ତ ଖରା ଟିକେ ଟିକେ ବଢ଼ିବାରେ ଲାଗିଛି। ତ ଏବେ ଆମର ବେଳାର ଲଞ୍ଚ ଚାଲିଛି, ଭାତ, ଡାଲି, ଖଟା, ତରକାରୀ, କ୍ଷୀରି। ତ ରଥ ଟଣା ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ। ତ ବଡ଼ ଦାଣ୍ଡ ଆଡ଼େ ଦେଖନ୍ତୁ କେତେ ଲୋକ ଯାଉଛନ୍ତି ସବୁ। ସବୁ ଗଳିରେ ଫୁଲ ଲୋକ।
ରଥ ଆମର ଅଳ୍ପ ବାଟ କିଛି ଟଣା ହେଇଛି। ତ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ରଥ ଟଣା ଯିବନି, କାଲି ସକାଳୁ ଯାହା ଟଣାଯିବ। ତ ଆମ ଗାଁର ନାମ ସଂକୀର୍ତ୍ତନ କରିବା ପାଇଁ ସବୁ ଜିନିଷପତ୍ର ସେଟିଂ କରା ଚାଲିଛି। ତ ଆଉ ଟିକେ ପରେ ସବୁ ଆରମ୍ଭ ହେଇଯିବ।
ତ ବର୍ତ୍ତମାନ ଟାଇମ୍ ରାତି 11:30, ରଥଯାତ୍ରା ଦିନ। ତ ଆମେ ବାହାରିଲୁ ଶ୍ରୀମନ୍ଦିର ଆଡ଼େ। ରଥ ଜଷ୍ଟ ଟିକେ ଟିକେ ଆଗକୁ ଆସିଛି, ତ ଯିବା ସେଠି ଟିକେ ଦର୍ଶନ କରିବା। କାଲି ପୁଣି ସକାଳେ ରଥ ଟଣା ଯିବ, ତ ତାହା ବି ଦେଖେଇବା।
ପୁରୀ ଆସିଥିବା ଆୟୁଷ୍ମାନ ମହାପାତ୍ର, ଆପଣ ଯୋଉଠି ବି ଅଛନ୍ତି ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କ। ସନ୍ତୋଷ କୁମାର ଶତପଥୀ, ପୁରୀ ବଡ଼ଦାଣ୍ଡରୁ ଆସିଥିବା, ଆପଣ ଯୋଉଠି ବି ଅଛନ୍ତି ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଝିଅଙ୍କ ସହ ସାକ୍ଷାତ କରନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, କାଲି ତ ଦେଖିଲେ ଭିଡ଼ିଓ, ତ ଆଜି କେମିତି କ'ଣ ରଥ ଟଣା ହେଉଛି। ଆମ ରୁମ୍ ପାଖାପାଖି ରଥ ଆସିଲାଣି, ତ ଚାଲନ୍ତୁ ଯିବା ଦେଖିବା। ଆଉ ବ୍ରେକଫାଷ୍ଟଟା ଆଗ କରିଦେବା, କ'ଣ କ'ଣ ହେଇଛି, ତାପରେ ହେଠୁ ରଥ ଟାଣି ଯିବା। ତ ଦ୍ୱିତୀୟ ଦିନ ରଥଯାତ୍ରାର ବ୍ରେକଫାଷ୍ଟ ଚାଲିଛି। ଆଉ ଭାତ ପୋଡ଼ାପୋଡ଼ି ଟିକେ ହେଇଛି, ଖଟା, ମିକ୍ସଚର, ଦହି, ଟିମ୍ ଖିଆ ଚାଲିଛି। ଶାନ୍ତି।
ବହୁତ ବଢ଼ିଆ।
ମା ସୁଭଦ୍ରାଙ୍କ ରଥ। ବଡ଼ ଦାଣ୍ଡ ଟିକେ ଫାଙ୍କା ଫାଙ୍କା ଲାଗୁଛି, ଆଉ ରଥ ପାଖାପାଖି ଜଗନ୍ନାଥ ରଥ ଦେଖାଯାଉନାହାନ୍ତି। ଚାଲ ଯାଅ ଆଗ ଆଡ଼େ ଯାଅ।
ରଥ ମୋଡ଼ ଦିଆଯାଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ଧୈର୍ଯ୍ୟର ସହ ଗୋଟେ ଷ୍ଟେପ୍ ଟାଣିବେ ପୁଣି।
ଜଗନ୍ନାଥଙ୍କ ରଥ ବର୍ତ୍ତମାନ।
ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ହଁ।
ଏ ମନକୁ ସ୍ଥିର କରିବାର ଇଚ୍ଛା ଭଗବାନଙ୍କ ହାତରେ। ପ୍ରଭୁଙ୍କର କୃପା ଯେ ପର୍ଯ୍ୟନ୍ତ ନ ହେବ, ସେ ପର୍ଯ୍ୟନ୍ତ ଚଳଚଞ୍ଚଳ ମନ ସ୍ଥିର ହେଇପାରିବ। ତାହେଲେ ମନକୁ ସ୍ଥିର କରିବା। ଗୋଟିଏ ପଦ କହିଲେ ଭାଗବତରେ କହିଲା, ସକଳ କର୍ମ କରୁ
ଜୟ।
ଏଇ ସଂସାର ହଉଛି ଯେଡ଼େ ବଡ଼ ଚଞ୍ଚଳ, ଆଉ ତା ମନ ସେଡ଼େ ବଡ଼ ଚଞ୍ଚଳ ହେଇପାରିବ ନାହିଁ। ତେଣୁକରି ଭାଗବତରେ କହିଲେ, ସକଳ କର୍ମ କରୁଥିବ, ମନର ସୂତ୍ର ନ ଛାଡ଼ିବ। ଏ ମନର ସୂତ୍ର କହିଲେ କଣ ବୁଝିଲା? ଏଇ ମନର ସୂତ୍ର ଉପରେ ଭାଗବତରେ କାହିଁକି ଗୁରୁତ୍ୱ ଦିଆଗଲା ନା, ଭଗବାନ ଯୋଉ ଦୁଇ ପ୍ରକାର ଲୀଳା କରିଛନ୍ତି, ଗୋଟିଏ ପିଣ୍ଡର ଲୀଳା, ଗୋଟିଏ ବ୍ରହ୍ମାଣ୍ଡର ଲୀଳା। ବ୍ରହ୍ମାଣ୍ଡର ଯୋଉ ଲୀଳା କରୁଛି ଭଗବାନ, ଭଗବାନଙ୍କର ସବୁ ବଡ଼, ଯାହାର ଆଖି ବଡ଼, ଯାହାର ସାକ୍ଷୀ ବଡ଼, ଯାହାର ଲୀଳା ବଡ଼।
ଆଉ କଣ ଲାଗିବ କି? କଣ ଲାଗିବ? ଆଉ କଣ ଅଣା ହବ? ପାମ୍ପଡ଼।
ତ ବର୍ତ୍ତମାନ ଗ୍ୟାଙ୍ଗ ଆମେ ବାହାରିଲୁ ବିଚ୍ ଆଡ଼େ। ତ ବିଚ୍ରେ ଏଇନେ ବୁଲାବୁଲି ହବ। ଏଠୁ ଗଲେ ରାତି 11ଟା, 10ଟା 11ଟାରେ ବସ୍ ଆମର ଛାଡ଼ିବ ଗାଁକୁ। ସର୍କସ ହଉଛି। ଦୌରି ଟଣା, ଦୌରି ଟଣା।
Thank you so much again. ଆପଣମାନେ ୱିନର ରହିଲେ। ତ ଆମର ୱିନର ଟିମ୍ ତତ୍ସହିତ ରନର ଅପ୍ ଟିମ୍, ଆଉ ରନର ଅପ୍ ଟିମ୍ ଭାଇ ଆମର ଲେଫ୍ଟ ସାଇଡ୍ରେ ଠିଆ ହେବେ।
विनर टीम के जो पांच बंदे हैं, उन लोगों को थम्स अप की तरफ
चलो, कोई बात नहीं, धीरे धीरे। ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ସମସ୍ତେ ଏଠି ସେଲ୍ଫି ନେଇକି ମଧ୍ୟ ପ୍ରାଇଜ୍ ସେଲ୍ଫି।
ଭାଇ, ସମସ୍ତେ ପଛକୁ ଆଗ ପଳେଇବା। ସମସ୍ତଙ୍କୁ ଚାନ୍ସେସ୍ ମିଳିବ ତ ସମସ୍ତେ ପଛକୁ ପଳେଇବା ଆଗ। ଓକେ, ସମସ୍ତେ ଆଗ इस तरफ मूव कर लीजिए। अच्छा, अभी लकी विनर आप बन गए, आप कैसा फील हो रहा है? अभी आप गेम शो में, हमारे गेम पूछे, हम गेम शो में आप लकी विनर हो तो आपको कैसे फील हो रहा है, ये बता सकते हैं? कैसा लग रहा है?
ତ ବର୍ତ୍ତମାନ ସମୁଦ୍ର କୂଳରେ ମହୋଦଧି ସାଇଡ଼ରେ ଲହଡ଼ି ତ ତୁଆକୁ ତୁଆ ଆସୁଛି। ନଉଛି।
ଆସ ଆସ।
ପେଣି ହେଇଗଲା ସପିଂ, ନୃସିଂହ ପେଣି ଅରିଜିନାଲ ତ ବ୍ୟାଗରେ ଆସିଛି। ତ ପୁରୀର ଫେମସ୍ ହେଉଛି ସର ପାମ୍ପୁଡ଼ି, ତ ୟାକୁ ବର୍ତ୍ତମାନ ଖିଆ ହବ। ତ ପିସ୍ ହେଉଛି 140 ଟଙ୍କା। ହଉ।
ଗୋଟେ ତୋ ବାଇଟା ଉଠା ପୁରା ତୋର ତୋ
ଭଲ ଅଛି? ତ ଫାଇନାଲି ଏବେ ବୁଲିବାଲିକି ଆମେ ଶ୍ରୀମନ୍ଦିର ପାଖରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଖିଆପିଆ ସରିଲା, ରୋଷେଇବାସ ସରିଲା, ସବୁ ବସ୍କୁ ଗଲେଣି। ଆଉ ଜିନିଷ ଯାହା ବଳିଛି ସବୁ ବସ୍କୁ ନିଆହବ। ହଁ, ଆପଣ ରହିବେ କି?
ସେ ରହିବେ।
18 ନଳା ସୌନ୍ଦର୍ଯ୍ୟକରଣ ଚାଲିଛି।
ତ ଗାଁରୁ ଆସିଥିବା ଚାରିଟା ଯାକ ବସ୍ ବର୍ତ୍ତମାନ ରେଡ଼ି, ଆଉ ଗାଡ଼ିରେ ସମସ୍ତେ ବସିବେ। ବସିକି ଡାଇରେକ୍ଟ ଗାଁରେ ଓହ୍ଲେଇବେ।